Hello everyone, welcome to Biology Therapy. I hope you all are doing good. ତ ଆଜି ଆମେ ଏ ଭିଡ଼ିଓରେ ନୂଆ ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଟା କ'ଣ ଥେରାପି ଏକ୍ସପ୍ରେସ୍ ସିରିଜ୍ ବୋଲି, ଯେଉଁଥିରେ ଆମେ 2.5 ମାର୍କସ୍ ତୁମର ଯେଉଁଟା ସିଲେକ୍ଟିଭ୍ ଡିଫରେନ୍ସିଏସନ୍ କୋଶ୍ଚିନ୍ ସବୁ ଆମେ ଦେଇଥିଲେ, ତ ସେଇ ସିରିଜ୍ଟା ଆମେ ଷ୍ଟାର୍ଟ କରୁଛେ। ଡିଫରେନ୍ସିଏସନ୍ ଜୁଲୋଜିର ଆଉ ବଟନୀର ଯାହା ବି ଅଛି, ଆମେ ଯେତିକି ସିଲେକ୍ସନ୍ ଦେଇଛି, ତା ବାଦରେ ବି କିଛିଟା ଆକ୍ଚୁଆଲି ସିଲେକ୍ସନ୍ ଛାଡ଼ି ହେଇଯାଇଛି, ତ ମୁଁ ତୁମମାନଙ୍କ କୋଶ୍ଚିନ୍ରେ ଆଡ଼୍ କରିପାରିନଥିଲି। ତ ସେଇ ସବୁ କୋଶ୍ଚିନ୍ ବି ଆମେ ନେଇକି ଆସିଛେ। ପୁରା ଟୋଟାଲ୍ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ, ତମମାନଙ୍କ ପାଇଁ ଯେଉଁଟା ହେଲ୍ପଫୁଲ୍ ରହିବ upcoming 2025 CHSE board examination ପାଇଁ। ତ I Hope ତୁମମାନଙ୍କୁ ଏଇ ସିରିଜଟା ପସନ୍ଦ ଆସିବ। ଆଉ ଯଦି ତୁମମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର ବି କର। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରର ଯେତିକି ବି ଡିଫରେନ୍ସିଏସନ୍ ଆମେ ସିଲେକ୍ଟିଭ୍ ଦେଇଥିଲେ, ତା ବାଦରେ ବି କିଛି ରହିଯାଇଛି ଯଦି, ତାକୁ ବି ମୁଁ ଆଡ଼୍ କରିଦେଇଛି। ତ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା, କ'ଣ ଅଛି କ'ଣ ନାହିଁ ଦେଖିବା ଭିଡ଼ିଓରେ। ଠିକ୍ ଅଛି, ଷ୍ଟାର୍ଟ କରିବା। ତ ଥେରାପି ଏକ୍ସପ୍ରେସ୍ ସିରିଜରେ ତୁମମାନେ ଓନ୍ଲି ଡିଫରେନ୍ସିଏସନ୍ର ଗୋଟେ ସିରିଜ୍ ପାଇବ, ଯେଉଁଟାକି କ'ଣ ଜୁଲୋଜି ଆଉ ବଟନୀ ଦୁଇଟା ସବଜେକ୍ଟର ଯାହା ବି ଡିଫରେନ୍ସିଏସନ୍ ଆମେ ସିଲେକ୍ସନ୍ ଦେଇଛେ, ତ ସେଇ ଉପରେ ଆମେ ଡିସ୍କସନ୍ କରିବା। ଆଉ ଗୋଟେ ଜିନିଷ, ତୁମମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ, ତାହେଲେ ତୁମମାନେ ଯାଇକି ଚେକ୍ ଆଉଟ୍ କରିପାରିବ। ଆମେ ବହୁତ ବଟନୀ ଆଉ ଜୁଲୋଜିର ଟୋଟାଲ୍ ସିଲେକ୍ସନ୍ ଦେଇସାରିଛେ। ଲଙ୍ଗ କୋଶ୍ଚିନ୍ ହେଲା, 2 ମାର୍କସ୍ ହେଲା, 2.5 ମାର୍କସ୍ ହେଲା, ଟୋଟାଲ୍ ଆମେ ସିଲେକ୍ସନ୍ ଦେଇସାରିଛେ। ତ ତୁମମାନେ ଯାଇକି ୱାନ୍ସ ଚେକ୍ ଆଉଟ୍ କରିଦିଅ, ତୁମମାନଙ୍କ ପାଇଁ ବେଶୀ ହେଲ୍ପଫୁଲ୍ ରହିବ, ବେନିଫିସିଆଲ୍ ରହିବ, ଆଉ ସାଙ୍ଗମାନଙ୍କ ପାଖକୁ ବି ସେୟାର କର। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟା। ତ ଥେରାପି ଏକ୍ସପ୍ରେସ୍ ସିରିଜରେ ଆଜି ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ର ଚାପ୍ଟର ଯେତିକି ବି ଡିଫରେନ୍ସିଏସନ୍ ଅଛି ସିଲେକ୍ଟିଭ୍, ତାକୁ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା। 1 ନମ୍ବରରେ କ'ଣ ଅଛି ଦେଖିବା, ମିନାର୍କ ଆଉ ମିନୋପଜ୍। ମିନାର୍କ, ମିନୋପଜ୍ ମୁଁ ଆକ୍ଚୁଆଲି ସିଲେକ୍ସନରେ ତମମାନଙ୍କର ଏଡ୍ କରିବାଟା ଭୁଲି ଯାଇଥିଲି। ତ ଦେଖିବା ଫାଷ୍ଟ ମିନାର୍କ ମିନୋପଜ୍ କ'ଣ ଅଛି ଦେଖିବା। ମିନାର୍କ ମାନେ କ'ଣ, ମିନୋପଜ୍ ମାନେ କ'ଣ, ଦୁଇଟା ଭିତରେ ଡିଫରେନ୍ସିଏସନ୍ କରିକି ଆମେ ଦେଖିବା ଆନ୍ସର୍ କ'ଣ ହେଇପାରିବ। ତ ଫାଷ୍ଟ ପଏଣ୍ଟରେ ମିନାର୍କରେ କ'ଣ ଲେଖା ହେଇଛି ଦେଖ, it is the beginning of menstrual cycle in human females. ମାନେ କ'ଣ? ମେନ୍ଷ୍ଟ୍ରୁଆଲ୍ ସାଇକେଲର ବିଗିନିଂକୁ କ'ଣ କୁହାଯାଏ? ମେନ୍ଷ୍ଟ୍ରୁଆଲ୍ ସାଇକେଲର ବିଗିନିଂକୁ କୁହାଯାଏ ହ୍ୟୁମାନ୍ ଫିମେଲ୍ସର, ତାକୁ ମିନାର୍କ କୁହାଯାଏ। କ୍ଲିୟର? ସେମିତି ମିନୋପୋଜ୍ କ'ଣ? It is the end of menstrual cycle in human female. ମାନେ କ'ଣ? ଯଦି ମେନ୍ଷ୍ଟ୍ରୁଆଲ୍ ସାଇକେଲର ଏଣ୍ଡ ହେଉଛି, ତାକୁ କ'ଣ କୁହାଯାଏ? ମିନୋପଜ୍ କୁହାଯାଏ। କ୍ଲିୟର? ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ? It starts in the age from 10 to 15 years when a girl attain puberty. ସେଭଳିଆ ମିନୋପଜରେ ଦେଖିବ ଯଦି, it occurs at the age of 40 to 45 years. ମାନେ ଷ୍ଟାର୍ଟ କେତେବେଳେ ହୁଏ ତୁମର ମେନ୍ଷ୍ଟ୍ରୁଆଲ୍ ସାଇକେଲଟା? 10ରୁ 15 ବର୍ଷ ହେଇଥିବ ସେତେବେଳେ ଷ୍ଟାର୍ଟ ହୁଏ। ସେଭଳିଆ ମିନୋପଜଟା ଷ୍ଟପ୍ କେତେବେଳେ ହେଉଛି? 40ରୁ 45 ଇୟର୍ସ ଯଦି ହେଇଗଲା, ତାହେଲେ ସେ ମିନୋପଜ ହେଇଯାଏ। କ୍ଲିୟର? ନେକ୍ସଟ ଦେଖ, 3 ନମ୍ବର ପଏଣ୍ଟରେ କ'ଣ ଅଛି? It indicates the beginning of reproductive life in human females. ମାନେ ଏ ପାଖରେ ରିପ୍ରଡକ୍ଟିଭ୍ ଲାଇଫ୍ ଷ୍ଟାର୍ଟ ହେଇଗଲା ବୋଲି ଜଣାପଡ଼େ, ଯେଉଁଥିରେ କ'ଣ ତୁମର ମିନାର୍କ ହେଲା ପରେ। ସେମିତି ମିନୋପଜରେ କ'ଣ? It indicates the end of reproductive life in human females. ମାନେ ଏ ପାଖରେ ରିପ୍ରଡକ୍ଟିଭ୍ ଲାଇଫ୍ର ଏଣ୍ଡ ହେଉଛି ବୋଲି ଜଣାପଡ଼େ। ଯଦି ମିନାର୍କରେ ଦେଖିବ, ଇଷ୍ଟ୍ରୋଜେନ୍ର ଲେଭେଲ୍ ଇନକ୍ରିଜ୍ କରିଯାଏ, ଆଉ ଯଦି ମିନୋପଜରେ ଦେଖିବ, ଓଭିୟସଲି ଇଷ୍ଟ୍ରୋଜେନ୍ର ଲେଭେଲଟା ଡିକ୍ରିଜ୍ କରିଯାଏ। ଇଏ ଥିଲା ତୁମର ଫାର୍ଷ୍ଟ କୋଶ୍ଚିନ୍ର ଡିଫରେନ୍ସିଏସନ୍। କ୍ଲିୟର? I Hope ବୁଝା ପଡ଼ିଥିବ ତୁମମାନଙ୍କୁ। ଯଦି ବୁଝା ପଡ଼ିଛି, ସେସନ୍ଟାକୁ ଲାଇକ୍ ବି କରିଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ? ମୋରୁଲା ଆଉ ବ୍ଲାଷ୍ଟୁଲା କ'ଣ? ମୋରୁଲା କ'ଣ, ବ୍ଲାଷ୍ଟୁଲା କ'ଣ? ତ ମୋରୁଲା ଯଦି ଦେଖିବ, it is a solid ball like structure which looks like a little mulberry. Mulberry ତୁମମାନେ fruits ଦେଖିଥିବ, ତ ମଲବେରୀ ଭଳିଆ ଲୁକ୍ସ ଆସିଯାଏ ତୁମର ମୋରୁଲାକୁ, ଯେଉଁଟା କ'ଣ ସଲିଡ୍ ବଲ୍ ଲାଇକ୍ ଷ୍ଟ୍ରକ୍ଚର ହେଇଥାଏ, ତାକୁ ମୋରୁଲା କୁହାଯାଏ। ବ୍ଲାଷ୍ଟୁଲା ଯଦି ଦେଖିବ, it is a hollow structure with blastocoel cavity in the center. ମାନେ ଚାରିଆଡ଼େ ତାର କ'ଣ ଥିବ? ସେଲ୍ସ ଥିବ, ମଝିରେ ଗୋଟେ କ୍ୟାଭିଟି ଥିବ, ଯେଉଁଟାକି କ'ଣ ବ୍ଲାଷ୍ଟୋସିଲ୍ସ କ୍ୟାଭିଟି ଥାଏ। ଯଦି ବ୍ଲାଷ୍ଟୋସିଲ୍ କ୍ୟାଭିଟି ଅଛି, ତାକୁ ବ୍ଲାଷ୍ଟୁଲା କୁହାଯାଏ। ମରୁଲା ଆଉ ବ୍ଲାଷ୍ଟୁଲା ଭିତରେ ଡିଫରେନ୍ସିଏଟ୍ କରିବ ଯଦି। ସେକେଣ୍ଡ ପଏଣ୍ଟ ଯଦି ଦେଖିବ, ତାହେଲେ ମରୁଲାରେ ଇଟ୍ ଡେଭଲପ୍ସ ଫ୍ରମ୍ ଜାଇଗୋଟ୍। କ'ଣ ହୁଏ? ଜାଇଗୋଟ୍ରୁ ଡେଭଲପ୍ସ ହୁଏ କ'ଣ? ମରୁଲା। ସେମିତି ବ୍ଲାଷ୍ଟୁଲା କାହାଠୁ ହେଉଥିବ? ବ୍ଲାଷ୍ଟୁଲା ମରୁଲାରୁ ହିଁ ଡେଭଲପ୍ ହୁଏ। ମରୁଲାର ପର ଷ୍ଟେଜ୍ ହେଉଛି blastula. It develops from morula. Third point ଯଦି ଦେଖିବ, it forms similar cell. ସବୁ ସମାନ ସେଲ୍ ପାଇବ ଏଇ ପାଖରେ ମରୁଲାରେ। କ୍ଲିୟର? ଯଦି ବ୍ଲାଷ୍ଟୁଲାରେ ଦେଖିବ, ଡିଫରେଣ୍ଟ ସେଲ୍ ପାଇବ। ଯେମିତିକି it is ଏଇଟା ID ହେଇଛି, ଏଇଟା ହେଉଛି it is formed of outer nutritive cell called trophoblast. Outer nutritive ସେଲ୍କୁ କ'ଣ କୁହାଯାଏ? ଟ୍ରୋଫୋବ୍ଲାଷ୍ଟ କୁହାଯାଏ। ଆଉ ଇନର ସେଲ୍ ମାସ୍, ମାନେ ଭିତରେ ଗୋଟେ ସେଲ୍ର ମାସ୍ ଥାଏ। ଇଏ ହେଉଛି କ'ଣ ମରୁଲା ଆଉ ବ୍ଲାଷ୍ଟୁଲାର ଡିଫରେନ୍ସିଏସନ୍। ନେକ୍ସଟ 3 ନମ୍ବର ଦେଖିବା କ'ଣ ଅଛି? ଆମନିୟନ୍ କ'ଣ, କୋରିୟନ୍ କ'ଣ? ଆମନିୟନ୍ କୋରିୟନ୍ର ଡିଫରେନ୍ସିଏସନ୍ ଦେଖିବା। ଫାର୍ଷ୍ଟ ପଏଣ୍ଟ ଯଦି ଦେଖିବ, ସେମିତି କ'ଣ ଅଛି? It is an embryonic membrane form just above the embryo. ମାନେ କ'ଣ? Form just above the embryo. ଏମ୍ବ୍ରିଓର just ଟିକେ ଉପରେ ହିଁ ଫର୍ମେସନ୍ ହେଇଥାଏ, ତାକୁ ଆମନିୟନ୍ କୁହାଯାଏ। ଯଦି କୋରିୟନ୍ ଦେଖିବ, It is a fetal membrane and completely surround the embryo. ମାନେ ଏଇଟା ବାହାର ଆଉଟର ମେମ୍ବ୍ରେନ୍ କହିଲେ ଚଳିବ। ତ କମ୍ପ୍ଲିଟଲି ସରାଉଣ୍ଡ ଦ ଏମ୍ବ୍ରିଓ, ସେଇଟା କ'ଣ ତାର ଇନର ଲେୟର ଯେଉଁଟାକି ଏମ୍ବ୍ରିଓକୁ ଲାଗିଥାଏ। ନେକ୍ସଟ ଯଦି ଦେଖିବ ଆମନିୟନରେ, it consist of ectoderm inside and mesoderm outside. ଏଇ ପାଖରେ ଦେଖ, ଏକ୍ଟୋଡର୍ମଟା ଭିତରେ ଅଛି ଆଉ ମେଜୋଡର୍ମଟା ବାହାରେ ଅଛି। କେଉଁ ପାଖରେ? ଆମନିୟନର। ଯଦି କୋରିୟନର ଦେଖିବ ତାହେଲେ କ'ଣ ହେବ? It consist of ectoderm outside and mesoderm inside. ଏକ୍ଟୋଡର୍ମଟା ବାହାରେ ଥାଏ, ମେଜୋଡର୍ମଟା ଭିତରେ ଥାଏ। ଲାଷ୍ଟ ପଏଣ୍ଟ ଦେଖ, 3 ନମ୍ବରରେ ଆମନିୟନରେ କ'ଣ ଅଛି? It bound a space between itself and the fetus is called amniotic cavity. ଗୋଟେ ତା ଭିତରେ ଆଉ ଯେଉଁ ଫିଟସ୍ ଭିତରେ ଗୋଟେ କ'ଣ ବନାଏ, ସ୍ପେସ୍ ବନାଏ, ତାକୁ amniotic cavity କୁହାଯାଏ, which is filled with amniotic fluid. ତା ଭିତରେ କ'ଣ ଥାଏ? Amniotic fluid ଥାଏ। The amniotic cavity provide the space for fetal growth and the fluid protects the fetus. ମାନେ କ'ଣ କରେ? ଯେଉଁ amniotic cavity କ'ଣ କରେ? ସ୍ପେସ୍ ପ୍ରୋଭାଇଡ଼ କରେ। କାହା ପାଇଁ? ଫିଟସ୍ ପାଇଁ। ତା ସାଙ୍ଗେ ସାଙ୍ଗେ ଫ୍ଲୁଇଡଟା ପ୍ରୋଟେକ୍ଟ କରେ ଫିଟସ୍କୁ। ଏଇ ପାଖରେ ଯଦି କୋରିୟନରେ ସେମିତି ଦେଖିବ, it forms a protective layer around the fetus. ପୁରାପୁରି ଗୋଟେ ପ୍ରୋଟେକ୍ଟିଭ ଲେୟର ବନେଇଦିଏ ବାହାରେ ଆରାଉଣ୍ଡ ଦ ଫିଟସ୍। ତାପରେ କ'ଣ କହିଛି? Contributes to the formation of placenta. Placenta formation କରିବାରେ ବି ଇଏ କ'ଣ କରେ? କିଛିଟା କଣ୍ଟ୍ରିବ୍ୟୁସନ୍ କରେ ପ୍ଲାସେଣ୍ଟା ଫର୍ମେସନ୍ କରିବାରେ, for the exchange of materials between fetus and mother. ତ ପ୍ଲାସେଣ୍ଟା ଥ୍ରୁରେ କ'ଣ ହୁଏ? ମେଟେରିଆଲ ଆଉ କ'ଣ ତୁମର ମେଟେରିଆଲ ମଦର ଆଉ ଫିଟସ୍ ଭିତରେ ଏକ୍ସଚେଞ୍ଜ ହୁଏ। I Hope ବୁଝା ପଡ଼ୁଥିବ, ହେଲ୍ପଫୁଲ୍ ହେବ ତମମାନଙ୍କ ପାଇଁ ଯେତିକି ମୁଁ ଜଣାପଡ଼ୁଛି। ତ ଆମନିୟନ୍ କୋରିୟନର ଡିଫରେନ୍ସିଏସନ୍ ଇଏ ଥିଲା। ନେକ୍ସଟ ଦେଖିବା 4 ନମ୍ବରରେ କ'ଣ ଅଛି? ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍। ସ୍ପର୍ମାଟୋଜେନେସିସ୍, ଉଜେନେସିସ୍ ତମମାନେ ଜାଣିଥିବ, ଗୋଟେ ଇମ୍ପୋର୍ଟାଣ୍ଟ ପୁରା ତମର ରହିବ ଡିଫରେନ୍ସିଏସନ୍। ତ ଫାର୍ଷ୍ଟ ପଏଣ୍ଟ ଦେଖିବା କ'ଣ? The process of formation of sperm from immature germ cell is called spermatogenesis. ପୁରାପୁରି ତମମାନଙ୍କୁ ଡେଫିନେସନ୍ ଲେଖିବାକୁ ପଡ଼ିବ। ତ ସ୍ପର୍ମାଟୋଜେନେସିସ୍ ମାନେ କ'ଣ? ସ୍ପର୍ମ ଫର୍ମେସନ୍ ହେଉଥିବ ଗୋଟେ ଇମେଚ୍ୟୁର ଜର୍ମ ସେଲ୍ରୁ, ତାହେଲେ ତାକୁ ସ୍ପର୍ମାଟୋଜେନେସିସ୍ କୁହାଯାଏ। ସେମିତି ଉଜେନେସିସ୍ ଯଦି ଦେଖିବ, it is the process of formation of functional haploid ova from diploid germ cell. ଏଇ ପାଖରେ ବି କ'ଣ ଡିପ୍ଲଏଡ୍ ଜର୍ମ ସେଲ୍, ଏଇଟା ବି ଡିପ୍ଲଏଡ୍ ଜର୍ମ ସେଲ୍, କ୍ଲିୟର? ତାକୁ ଉଜେନେସିସ୍ କୁହାଯାଉଛି। ସେକେଣ୍ଡ ପଏଣ୍ଟ କ'ଣ? It occurs in testis to form the male gamete that is called sperm. ଯଦି ମେଲ୍ ଗ୍ୟାମେଟ୍ ଫର୍ମ କରିଛି, ସେ ତା ଭିତରେ କ'ଣ ହୁଏ? ମେଲ୍ ଗ୍ୟାମେଟ୍ ଫର୍ମେସନ୍ ହୁଏ, ଯାହାକୁ ସ୍ପର୍ମ କୁହାଯାଏ ସ୍ପର୍ମାଟୋଜେନେସିସ୍ରେ। ଉଜେନେସିସ୍ରେ ସେମିତି କ'ଣ ହୁଏ? It occurs in ovary to form female gamete is called ovum or egg. Female gamete formation କରେ ଉଜେନେସିସ୍ରେ, କ୍ଲିୟର? 3 ନମ୍ବର ପଏଣ୍ଟ କ'ଣ? Four sperms are produce. ଏଇ ପାଖରେ କ'ଣ ହୁଏ? ଫ୍ରମ୍ ଇଚ୍ ସ୍ପର୍ମାଟୋଗୋନିୟମ୍, ଗୋଟେ ସ୍ପର୍ମାଟୋଗୋନିୟମରୁ ଚାରିଟା ସ୍ପର୍ମ କ'ଣ ହୁଏ ତାର ପ୍ରଡ୍ୟୁସ୍ ହୁଏ। ସେମିତି ଉଜେନେସିସ୍ରେ କ'ଣ ଅଛି? Only one functional ovum is produce from each oogonium. ଦେଖ, ସ୍ପର୍ମାଟୋଜେନେସିସ୍ରେ ଗୋଟେ ସ୍ପର୍ମାଟୋଗୋନିୟମରୁ ଚାରିଟା ସ୍ପର୍ମ ବାହାରିଲା। ଉଜେନେସିସ୍ରେ କ'ଣ ଅଛି? ଗୋଟେ ଉଗୋନିୟମରୁ ଗୋଟେ ହିଁ ଓନ୍ଲି ଫଙ୍କସନାଲ ଓଭମ୍ ବାହାରିବ। 4 ନମ୍ବର ପଏଣ୍ଟ ଯଦି ଦେଖିବ, the sperms are smaller in size and greater in number. ଏମାନଙ୍କର ସାଇଜ୍ ଯଦି ଦେଖିବ ସ୍ମଲର ପାଇବ, ହେଲେ ଯଦି ତାର ନମ୍ବର ଦେଖିବ ତାହେଲେ ବହୁତ ସାରା ପାଇବ। ସେମିତି ଏଗ୍ର ଯଦି ଦେଖିବ, egg are much larger in the size, ବହୁତ ବଡ଼ ଥାଏ ସ୍ପର୍ମର ଅପେକ୍ଷାରେ ଯଦି ଦେଖିବ, ବାକି ଫିୱର ଇନ୍ ନମ୍ବର। ଇଏ ଥିଲା ତୁମର କ'ଣ 4 ନମ୍ବର ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍। 5 ନମ୍ବର ଦେଖିବା sperm and ovum. Sperm ovum କ'ଣ? ତ sperm is also known as the male gamete which is smaller and filamentous. ସ୍ପର୍ମଟା mail gamete ହିସାବରେ ଜଣାଯାଏ, ଯେଉଁଟା କ'ଣ ଛୋଟ ଥାଏ ଆଉ ଫିଲାମେଣ୍ଟସ୍ ଥାଏ, ଫିଲାମେଣ୍ଟ ଥାଏ ତା ପାଖରେ। ଯଦି ଓଭମ୍ ଦେଖିବ, ovum is also known as female gamete which is larger and rounded. ୟା ପାଖରେ କୌଣସି ଫିଲାମେଣ୍ଟ ପାଇବନି, ବଡ଼ ଥିବ ଆଉ ରାଉଣ୍ଡ ଥିବ। ସ୍ପର୍ମ ଯଦି ଦେଖିବ, it consist of head, neck, middle piece and tail. ତ ଇଏ ଡିଫରେନ୍ସିଏଟ୍ ହେଇଛି। ବାକି ଯଦି ଓଭମ୍ ଦେଖିବ, it is not differentiated, କୌଣସି ଡିଫରେନ୍ସିଏସନ୍ ଦେଖିବାକୁ ପାଇବନି ପାଖରେ। ଯଦି ସ୍ପର୍ମ ଦେଖିବ, it is motile which moves towards egg and fertilize. ଯେଉଁଟା କ'ଣ କରେ? ମୋଟାଇଲ୍ ମାନେ ଯେଉଁଟା ମୁଭମେଣ୍ଟ କରିପାରୁଥିବ, ସେ କ'ଣ କରିବ? ମୁଭ୍ସ କରିବ ଏଗ୍ସ ଆଡ଼କୁ ଆଉ ଯାଇକି ଫର୍ଟିଲାଇଜ୍ କରିବ ଏଗ୍କୁ। ଯଦି ଓଭମ୍ ଦେଖିବ, ଓଭମ୍ଟା ନନ୍ ମୋଟାଇଲ୍ ହେଇଥାଏ, ଯେଉଁଟାକି କ'ଣ କୌଣସି ମୁଭମେଣ୍ଟ କରିପାରିବନି, ଓନ୍ଲି ରିସିଭ୍ କରିବ ସ୍ପର୍ମକୁ। ଯଦି 4 ନମ୍ବର ପଏଣ୍ଟ ଦେଖିବ, ନ୍ୟୁକ୍ଲିୟସ୍ is compact, ପୁରାପୁରି କମ୍ପାକ୍ଟ ହେଇକି ଥାଏ ନ୍ୟୁକ୍ଲିୟସ୍ କାହାର? ସ୍ପର୍ମର। ବାକି ଓଭମ୍ର ଦେଖିବ, nucleus is large and vesicular, large ହେଇକି ଭେସିକୁଲାର ଥାଏ। ଇଏ ହେଉଛି 5 ନମ୍ବର ତୁମର ସ୍ପର୍ମ ଆଉ ଓଭମ୍ର ଡିଫରେନ୍ସିଏସନ୍। ନେକ୍ସଟ ଯଦି ଦେଖିବା, ତୁମର ପ୍ରାଇମେରୀ ସେକ୍ସ ଅର୍ଗାନ କୁହାଯାଇପାରିବ, male primary sex organ or testis. ଏ ପାଖରେ ଲେଖିଦେଉଛି, ଯଦି ଏ ପାଖରେ ଆସିଗଲା ମେଲ୍ ପ୍ରାଇମେରୀ ସେକ୍ସ ଅର୍ଗାନ ହେଇଗଲା, ତାହେଲେ ବି ଟେଷ୍ଟିସ୍ ଆସିବ। ଇଆଡ଼େ ସେମିତି କ'ଣ ଆସିବ? Female primary sex organ, clear?
ତ ଦେଖ, ଟେଷ୍ଟିସ୍ ଆଉ ଓଭାରିରେ କ'ଣ ଅଛି ଡିଫରେନ୍ସିଏସନ୍ ଦେଖିବା। ଟେଷ୍ଟିସ୍ ଯଦି ଦେଖିବ, it is the primary sex organ in human male. କ'ଣ କହିଲି ତମମାନଙ୍କୁ? ପ୍ରାଇମେରୀ ସେକ୍ସ ଅର୍ଗାନ୍ ହେଉଛି ତମର testis, primary sex organ in human male. ଏଇଟା କ'ଣ? ଓଭାରି କ'ଣ? It is the primary sex organ in human female. Clear? Second point ଯଦି ଦେଖିବ, it forms the male gamete called sperm. ଟେଷ୍ଟିସ୍ରୁ କ'ଣ ହୁଏ? ତମର ମେଲ୍ ଗାମେଟ୍ଟା ଫର୍ମେସନ୍ ହୁଏ, ଯେଉଁଟା କ'ଣ କୁହାଯାଏ? ସ୍ପର୍ମ କୁହାଯାଏ। ସେମିତି ଯଦି ଦେଖିବ, ଓଭାରିରୁ କ'ଣ ହୁଏ? It forms the female gamete called ovum. Ovum formation ହୁଏ। ତାପରେ ଦେଖ, ଲାଷ୍ଟ ପଏଣ୍ଟ କ'ଣ? Testis secrete human male sex hormone, that is androgen. ହ୍ୟୁମାନ୍ର mail sex hormone କ'ଣ କରେ? ସିକ୍ରେଟ୍ କରେ, ଯେଉଁଟାକି ଆଣ୍ଡ୍ରୋଜେନ୍ କୁହାଯାଏ। ସେମିତି ଓଭାରି ଯଦି ଦେଖିବ, ovary secrete human female sex hormone, ଯେଉଁଟାକି କ'ଣ? ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟ୍ରୋନ୍। ଏଇ ଦୁଇଟାକୁ ସେ ସିକ୍ରେଟ୍ କରେ। କେଉଁଟା? ତମର primary sex organ. I Hope ତମମାନଙ୍କୁ ହେଲ୍ପଫୁଲ୍ ହେଉଥିବ, ବୁଝା ପଡ଼ୁଥିବ ମୁଁ ଯାହା ତମମାନଙ୍କୁ ପଢ଼ଉଛି ଏ ପାଖରେ ଡିଫରେନ୍ସିଏସନ୍ର ସିରିଜ୍ରେ, ଥେରାପି ଏକ୍ସପ୍ରେସ୍ ସିରିଜ୍ରେ। ତ ଯଦି ବୁଝା ପଡ଼ୁଛି, ସେସନ୍ଟାକୁ ଲାଇକ୍ କରିବେ ଯେମିତି ଭୁଲ ନଥାଉ। ଆଉ ଦେଖ, ତମମାନଙ୍କୁ ମୁଁ ପ୍ଲେଲିଷ୍ଟ ବି ଏଣ୍ଡ ତମର ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ତମମାନେ ଯାଇକି ଚେକ୍ ଆଉଟ୍ କରି ପକେଇବ। ଠିକ୍ ଅଛି? ତ ନେକ୍ସଟ ଦେଖିବା କ'ଣ ଅଛି, କର୍ପସ୍ ଲ୍ୟୁଟିୟମ୍ ଆଉ କର୍ପସ୍ ଆଲବିକାନ୍ସ। କର୍ପସ୍ ଲ୍ୟୁଟିୟମ୍ କ'ଣ? It develops from rupture follicle after ovulation. Corpus luteum କ'ଣ ହୁଏ? ଡେଭଲପ୍ କେଉଁଥିରୁ ହୁଏ? ଯେତେବେଳେ ତମର ଫଲିକିଲଟା ରପ୍ଚର ହୁଏ ଓଭୁଲେସନ୍ ପରେ, ସେଥିରୁ କର୍ପସ୍ ଲ୍ୟୁଟିୟମ୍ ଫର୍ମେସନ୍ ହୁଏ। ଯଦି ସେମିତି କର୍ପସ୍ ଆଲବିକାନ୍ସ ଦେଖିବ, ତାହେଲେ କ'ଣ ହେଉଥିବ? It develops from corpus luteum if fertilization does not takes place. ମାନେ କ'ଣ? ଯଦି କର୍ପସ୍ ଲ୍ୟୁଟିୟମ୍ଟା ରପ୍ଚର ହେଉଛି, ମାନେ ସରି, କର୍ପସ୍ ଲ୍ୟୁଟିୟମ୍ରୁ ଡେଭଲପ୍ କେତେବେଳେ ହେବ କର୍ପସ୍ ଆଲବିକାନ୍ସଟା? ଯେତେବେଳେ ଯଦି ଫର୍ଟିଲାଇଜେସନ୍ ହେଉନି। ଯଦି ଫର୍ଟିଲାଇଜେସନ୍ ହେଲା, ତାହେଲେ ସିଏ ଆଉ ତାର ଟର୍ନ ହେବନି କର୍ପସ୍ ଆଲବିକାନ୍ସକୁ। ନେକ୍ସଟ ପଏଣ୍ଟ ଦେଖିବା, second point, corpus luteum is made up of luteal cell. Corpus luteum କାହାକୁ ନେଇକି ଫର୍ମେସନ୍ ହେଇଥାଏ କି ଲ୍ୟୁଟିଆଲ ସେଲ୍କୁ ନେଇକି ବନିଥାଏ। ତାପରେ କର୍ପସ୍ ଆଲବିକାନ୍ସ ଯଦି ଦେଖିବ, corpus albicans is made up of collagen fiber. Collagen ଫାଇବରକୁ ନେଇକି ଇଏ କ'ଣ ହେଇଥାଏ? ବନିଥାଏ। ଯଦି କର୍ପସ୍ ଲ୍ୟୁଟିୟମ୍ ଦେଖିବ, it secrete hormone progesterone and relaxin. ଦୁଇଟା ହରମୋନ୍ ସିକ୍ରେଟ୍ କରେ, ଗୋଟେ ହେଉଛି ପ୍ରୋଜେଷ୍ଟ୍ରୋନ୍ ଆଉ ଗୋଟେ ହେଉଛି ରିଲାକ୍ସିନ୍। ସେମିତି ଯଦି ଦେଖିବ, କର୍ପସ୍ ଆଲବିକାନ୍ସ କୌଣସି ହରମୋନ୍ ସିକ୍ରେଟ୍ କରେନି, ଯେଉଁଟା କ'ଣ? It does not secrete any hormone, does not secrete any hormone. ଯଦି କର୍ପସ୍ ଲ୍ୟୁଟିୟମ୍ ଦେଖିବ, it is yellow in color, yellow color ଦେଖାଯାଏ କର୍ପସ୍ ଲ୍ୟୁଟିୟମ୍। ସେମିତି କର୍ପସ୍ ଆଲବିକାନ୍ସଟା ହ୍ୱାଇଟ୍ ଇନ୍ କଲର୍। କ୍ଲିୟର? ଇଏ ଥିଲା କର୍ପସ୍ ଲ୍ୟୁଟିୟମ୍ ଆଉ କର୍ପସ୍ ଆଲବିକାନ୍ସର ଡିଫରେନ୍ସିଏସନ୍। I Hope ତମମାନଙ୍କୁ ବୁଝା ପଡ଼ୁଥିବ। ତ ଯଦି ବୁଝା ପଡ଼ୁଛି, ଦେଖ, ଲାଇକ୍ କରିବାରେ କିଛି ନାହିଁ, ଲାଇକ୍ କର, ତମମାନଙ୍କ ସାଙ୍ଗମାନଙ୍କୁ ବି ପହଞ୍ଚାଅ, ଯେମିତି ସମସ୍ତଙ୍କୁ ବେନିଫିସିଆଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା, ଯେଉଁଟା କ'ଣ? Sertoli cell and Leydig cell. Sertoli cell ଆଉ ଲିଡିକ୍ ସେଲ୍ ଭିତରେ ଡିଫରେନ୍ସିଏସନ୍ ଦେଖିବା। ତ 8 ନମ୍ବର ଯଦି ଦେଖିବ, ସର୍ଟୋଲି ସେଲ୍ କ'ଣ ଆଉ ଲିଡିକ୍ ସେଲ୍ କ'ଣ? ତ ଫାଷ୍ଟ ସର୍ଟୋଲି ସେଲ୍ କ'ଣ? They are located on the wall of seminiferous tubule. କେଉଁ ପାଖରେ ଦେଖାଯାଏ? Wall of seminiferous tubule. Seminiferous ଟ୍ୟୁବୁଲର ୱାଲ୍ରେ ଦେଖାଯାଏ। ଯଦି ଲିଡିକ୍ ସେଲ୍ ଦେଖିବ, they are located in between seminiferous tubule. ଦେଖ, ସେମିନିଫେରସ୍ ଟ୍ୟୁବୁଲର ୱାଲ୍ରେ ଗୋଟେ ଦେଖାଗଲା, ସର୍ଟୋଲି ସେଲ୍ କୁହାଗଲା। ସେମିନିଫେରସ୍ ଟ୍ୟୁବୁଲର ମଝି ମଝିରେ ଗୋଟେ ଦେଖାଗଲା, ତାକୁ କ'ଣ କୁହାଗଲା? ଲିଡିକ୍ ସେଲ୍ କୁହାଗଲା। ଯଦି ସର୍ଟୋଲି ସେଲ୍ ଦେଖିବ, ଦେ ସିକ୍ରେଟ୍ ହରମୋନ୍ସ ଇନହିବିନ୍ ଆଉ AMH, anti Mullerian hormone କୁହାଯାଏ AMH ମାନେ। ଇଆଡ଼େ ଯଦି ଲିଡିକ୍ ସେଲ୍ ଦେଖିବ, they synthesize and secrete androgen. ଇଏ କ'ଣ କରେ? ଲିଡିକ୍ ସେଲ୍ଟା ସିନ୍ଥେସାଇଜ୍ ବି କରେ ଆଉ ସିକ୍ରେଟ୍ କରେ ଆଣ୍ଡ୍ରୋଜେନ୍କୁ। ଲାଷ୍ଟ ପଏଣ୍ଟ ଯଦି ଦେଖିବ, they provide nourishment to the spermatozoa. ସ୍ପର୍ମାଟୋଜୋଆକୁ ନରିଶମେଣ୍ଟ ପ୍ରୋଭାଇଡ୍ କରେ କେଉଁଟା? ତମର ସର୍ଟୋଲି ସେଲ୍। ତ ୟାକୁ ନର୍ସ ସେଲ୍ ବି କୁହାଯାଏ ସର୍ଟୋଲି ସେଲ୍କୁ। ଯଦି ଲିଡିକ୍ ସେଲ୍ ଦେଖିବ, ଦ ଆଣ୍ଡ୍ରୋଜେନ୍ ଷ୍ଟିମୁଲେଟ୍ ସ୍ପର୍ମାଟୋଜେନେସିସ୍। ଯେଉଁ ଆଣ୍ଡ୍ରୋଜେନ୍ଟା ସିକ୍ରେଟ୍ କରେ ଲିଡିକ୍ ସେଲ୍, ସେ ଆଣ୍ଡ୍ରୋଜେନ୍ ଯାଇକି ଆଗକୁ ସ୍ପର୍ମାଟୋଜେନେସିସ୍କୁ ଷ୍ଟିମୁଲେଟ୍ କରେ। କ୍ଲିୟର? ଏତିକି ଥିଲା ତମମାନଙ୍କର ହ୍ୟୁମାନ୍ ରିପ୍ରଡକ୍ସନର ଯେତିକି ଡିଫରେନ୍ସିଏସନ୍। I Hope ତମମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, କ୍ଲିୟର ହେଇଥିବ କିଛି ନା କିଛି। ତ ଯଦି ବୁଝା ପଡ଼ୁଛି, ତାହେଲେ ସେସନ୍ଟାକୁ ଲାଇକ୍ କର। ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନ, ତାହେଲେ ତୁମେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ବାୟୋଲୋଜି ଥେରାପି ସର୍ଚ୍ଚ କର, ପାଇଯିବ। ନହେଲେ ବି ଡେସ୍କ୍ରିପସନ୍ରେ ଯାଇକି ତୁମମାନେ ଲିଙ୍କରୁ ଜଏନ୍ କରିନିଅ। Thank you all, have a good day.